ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଦେଶର 8.5 କୋଟି ଚାଷୀଙ୍କୁ ପ୍ରଦାନ କରିସାରିଛନ୍ତି। ବାକି ରହିଲା ଆସିବ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ ଭାଇମାନେ। କଥା ହେଲା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଅଭାବୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ସରକାର ପୁଣି ସେହି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ବର୍ଷକୁ ଆସିବ 8000 ଟଙ୍କା। ସରକାର ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ଏଥର 2000 ଟଙ୍କା ଲେଖାଏଁ ଚାରୋଟି କିସ୍ତିରେ ଆସିବ। ଏହି 15ତମ କିସ୍ତିର ଲାଭ ମଧ୍ୟ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ ନାହିଁ କି ଯେଉଁମାନେ ଏହି ପର୍ଯ୍ୟନ୍ତ ସେଇମାନଙ୍କର eKYC ଏବଂ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବର ମାସରେ ଆସିବାକୁ ଯାଉଛି। କେନ୍ଦ୍ର ସରକାର 27 ଜୁଲାଇ 2023ରେ ଏହି ଯୋଜନାର 14ତମ କିସ୍ତି ଜାରି କରିଥିଲେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ଏବେ ସବୁଠୁ ବଡ଼ ଖବର ହେଲା କି ଏଥର 8000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ ଆସିବ। ଆଉ ଏକ ବଡ଼ ଖବର ହେଲା କି କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନସନ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାର ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନାର ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ, ଯାହାକି ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କାର ପେନସନ୍ ପାଇବେ। ଯୋଜନାର ସେଇମାନେ ଆବେଦନ କରିପାରିବେ କି ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।